ଇଆଡ଼େ ଅନଉନ, କ'ଣ ଭଜ ଲାଗୁଛି କ'ଣ? ପୁଣି ଯାଇଥିଲ ବୋଲି ଦେଖିବେନି ସମସ୍ତେ। ଏଇଟା ହେଉଛି କନିକା। କନିକା କାହିଁ ନାଁ ହେଲା? ଭିତରକନିକା କାହିଁ ନାଁ ହେଲା? ନା ରାଜା ଯେଉଁ ଥିଲେ ଯେଉଁ ରାଜକନିକାରେ। ଜ୍ୟୋତି କାହିଁ କର ସେଟା ଆଉ ଝିଅ ଏଣି ଛିଡ଼ା। ଏଇଟା ନଈ ନାଁ କ'ଣ ଏଇଟା?
ଏଟା ବ୍ରାହ୍ମଣୀ ବୈତରଣୀ ଶାଖା।
ଏଇଟା ବ୍ରାହ୍ମଣୀ ଶାଖା କାଣି କାଣି।
ନା, ବ୍ରାହ୍ମଣୀ ବୈତରଣୀ କାଣି ନାହିଁ। ଆପଣ ଘରଟା କୋଉଠି?
ଆମ ଘରଟା ପାଟକୁରା ନିର୍ବାଚନ ମଣ୍ଡଳୀରେ।
ଆଚ୍ଛା, ଟିକେ ଡରୁଛନ୍ତି ପିଲା ଗୁଡ଼ା, ଉପରେ ବସେଇ ଦେଖିପାରିବେ।
ତମେ ଗୋଟେ ସେ ଆସିଲା ହବ, ସେ ଡରୁଛନ୍ତି। ସମସ୍ତେ ନେଇ ଆସିବା।
ଆଜ୍ଞା।
ସମସ୍ତେ ନେଇ ଆସିବା ଏଠି।
ଶୁଭୁନି।
ସମସ୍ତେ ନେଇ ଆସିବା ଏଠି।
ହଁ, କିଛି ହବନି, ଉପରକୁ ପଳେଇ।
ଟିକେ ଗୋଟେ ସ୍ଲୋ କରନ୍ତି, ମୋ ଝିଅଟାକୁ ନେଇ ଆସନ୍ତି।
ଡରୁଛ ତମେ।
ନାଇଁ, ଛୋଟ ପିଲାଟା ତ।
ଏଇ ଛୋଟ କୁକୁର।
ଆମେ ବର୍ତ୍ତମାନ ଅଛୁ ଭିତରକନିକାରେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଭିତରକନିକା।
ଡାକିଦେବୁ, ଯା ଯା।
ସାରା ବିଶ୍ୱରେ ଦେଖାଯାଉଥିବା ହେନ୍ତାଳ ବନ ଭିତରେ ଏଠି ପ୍ରାୟ 63 ପ୍ରକାର ଗଛ ଦେଖାଯାଏ। ବର୍ତ୍ତମାନ ଆମେ ଭିତରକନିକା ଭିତରେ ଅଛୁ। ଗୋଟେ କୁମ୍ଭୀରଟେ ଶୋଇଛି ଏଇଠି। ଛୋଟଟା ଦେଖାଯାଉନି ପଙ୍କରେ, ତଥାପି ଛୋଟଟା ଗୋଟେ ଦେଖୁଛି। ହଁ, ସେ ଅନେଇଛି ଆମକୁ। ଏ ତୁ ଅନଉ। ଏଇ ଜାନକି, ଆଉ ଟିକେ ପଛକୁ ବସ। ଏଇ ଦେଖ, ବଡ଼ କୁମ୍ଭୀରଟା। ଏଇଠି ହେଉଛି ସେଇ ପୋଷ୍ଟ ଯେଉଁଠୁ ଯାତ୍ରୀମାନଙ୍କୁ ଭିତରକନିକା ଭିତରକୁ ବୁଲେଇ ନିଆଯାଏ। ଏଠି ସରକାରଙ୍କ ତରଫରୁ ବୋଟ୍ ଏବଂ କିଛି ବେସରକାରୀ ବୋଟ୍ ବି ଚାଲୁଛି। ଏଇଟା ହେଉଛି ସେଇ ପାର୍କର ଭିତର ପଟୁ ଦେଇ ଏଣ୍ଟ୍ରି କରିବାର ଗେଟ୍, ଯେଉଁଟାକି ଭିତରକନିକା ମେନ୍ ଗେଟ୍ ପଟେ ଦେଇ ଆମେ ଆସୁ। ବର୍ତ୍ତମାନ ଜୁଆର ପ୍ରାୟ ଛାଡ଼ିବା ଉପରେ ଅଛି। କ'ଣ?
ଯିବା ପାଇଁ କୁଆଡ଼େ ବାଟ?
ରାଜା ଶିକାର କରୁଛି, ୱାଚ୍ ଟାୱାର ସବୁ ଚାଲି ଯାଆନ୍ତି।
ଓ, ରାଜା ଏଠି ଶିକାର କରୁଥିଲେ ଆଗରୁ?
ଆଜ୍ଞା।
ରାଜା ଶିକାର କରି ଯାଆନ୍ତି ଆ ଭିତରେ ନା କ'ଣ? ଆଚ୍ଛା।
ଚାଲି ଯିବାକୁ ପଡ଼ିବ ଆଉ।
ଏ ପିଲା, ଏଇଟା ଦେଖ, ଏଇ ଯେଉଁ ରାଜା ଥିଲେ କନିକା ରାଜା, ଶିକାର କହିଲେ ରାଜାମାନେ ଆଗରୁ ତାଙ୍କର ଆମର ଯେମିତି ହଣ୍ଟିଂ କହୁଛନ୍ତି ପାଟି, ସେମିତି ରାଜା ଆସୁଥିଲେ।
ହରିଣ ଦେଖ।
ଏଇ ଶୋଇଛି ଏବେ।
ଦିଟା ହରିଣ ଶୋଇଛନ୍ତି।
ଭାଇ, ଏ ଶୋଇନି, ଭିତରେ ଖରା ଖାଉଛି।
ଆଗରେ ପୁରା ବଡ଼ କୁମ୍ଭୀର ଶୋଇଛି ଆଉ।
ଏ ପୁରା ପାଖରେ ଶୋଇଛି ହେଲା। ଏ ହଁ, ଖର୍ଚ୍ଚ କାହିଁ ହଉଛି? ସେଠି ଦେଖିବେନି, ବୁହନ୍ତୁ ବୋଲି ଦେଖିବେ ଯେ ଆସିବନି, ଆସିବ। ଦେଖ, ପୁରା ପାଖରେ ଆମେ ଯିବା। ବଡ଼ କୁମ୍ଭୀର ବର୍ତ୍ତମାନ ଗୋଟେ ଅଛି, ବହୁତ ବଡ଼ କୁମ୍ଭୀରଟା। ଏଗୁଡ଼ା ସବୁ ବଉଳା କୁମ୍ଭୀର ତ? ଏଟା ଟିକେ ଆଂଶିକ ଲୁଣି ପାଣି ଦେଖାଯାଆନ୍ତି। ପ୍ରାୟ ଏତେ ବଡ଼ କୁମ୍ଭୀର ଆମେ ନନ୍ଦନକାନନ ଦେଖିଲେ ବଡ଼ କୁମ୍ଭୀର ନଥାଏ, ସେଗୁଡ଼ିକ ହେଲେ କୃତ୍ରିମ ଉପାୟରେ ପାଳନ କରାଯାଏ, କିନ୍ତୁ ଏଟା ପ୍ରାକୃତିକ ଉପାୟରେ। ବଡ଼ କୁମ୍ଭୀର ଦେଖ, କେଡ଼େ ବଡ଼ କୁମ୍ଭୀରଟା, ପୁରା କୂଳରେ ଶୋଇଛି ଯେମିତି ମୃତ ପଡ଼ି। ଘଡ଼ିଆଳ କୁମ୍ଭୀର କହନ୍ତିନି, ଘଡ଼ିଆଳ କୁମ୍ଭୀର ହେଲା, ପୁରା ଶୋଇଛି। ଭାଇ ମରିଯାଇଛି, କିନ୍ତୁ ପୁରା ଆକ୍ଟିଭ ଅଛି। ପିଲା ଦେଖୁଛ ବାବା? ତମେ ଯେଉଁ ପଢ଼ୁଥିଲ କ୍ଷୁଦ୍ର ସୁନ୍ଦରବନ, ଏଇଟା ହେଉଛି କ୍ଷୁଦ୍ର ସୁନ୍ଦରବନ, ବୁଝି ହେଉଛି? ହଁ, ଏଇଟା କ୍ଷୁଦ୍ର ସୁନ୍ଦରବନ। ଆମେ ଯଦି ଯିବା ୱେଷ୍ଟ ବେଙ୍ଗଲକୁ, ଠିକ୍ ସେଠି ବି ସେଇଭଳି ଏନଭାରମେଣ୍ଟ ଅଛି, କିନ୍ତୁ ଆ ଭଳିଆ ନୁହଁ। ଏଠି ବଉଳା କୁମ୍ଭୀର ଦେଖାଯାଉଛନ୍ତି, ସେଠି ବଉଳା କୁମ୍ଭୀର ଦେଖାଯାଆନ୍ତିନି। କାଁ ଭାଁ ସେଠି ରୟାଲ ବେଙ୍ଗଲ ଟାଇଗର୍ସ। ଏ ଯେଉଁ ଗୋଜ ଗୁଡ଼ା ଦେଖୁଛ ପିଲା, ଏମିତି ଉଠିଛି। ଆମେ ଆସିଲା ବେଳକୁ ଇଏ ପୁଣି ପୂରଣ ହେଇଯାଇଥିବ, କାରଣ ବର୍ତ୍ତମାନ କୁମ୍ଭୀର ଉପରୁ ଉଠିଛନ୍ତି। ବହୁତ କୁମ୍ଭୀର ଏଠି ଅଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ବି ଅଛନ୍ତି। ଏହାର ଗୋଟେ ଜାଗା ଅଛି, ସେଠି ହେଉଛି ଯେ ବଗ ଗହନ କହନ୍ତି। ଏଇ ଦେଖ ଗୋଟେ।
ଅଛି ଦେଖ। ଓ, ଏଇ ଆଗରେ।
ଓ ଭାଇ, ଆଗରେ କୁମ୍ଭୀର ଶୋଇଛି ଦେଖ, ଏଇ ଭାଇ ଅତଡ଼ାରେ।
ହଁ, ଉପରେ
ପୁରା ପାଖରେ ପାଖରେ ଶୋଇଛି। ବାବା, ଦେଖୁଛ ତ ତା ଲାଞ୍ଜ ଦେଖ ତ। ହଁ, ଏଗୁଡ଼ିକ ଇଏ ବାବା ବାବା। ଏଇ ଏଠି ଗୋଟେ ଦେଖ। ଆମେ ଏଇ ଗୋଟେ କୁମ୍ଭୀରକୁ ଦେଖିଲା ବେଳକୁ ଡରି ଯାଉଛେ। ନଈରେ ଗୋଟେ ନଈରେ ଯଦି ମୁଣ୍ଡ ଟେକିଦେଲା ଡରି ଯାଉଛେ। ଓ ଭାଇ, ସେଠି ଗୋଟେ ଦେଖ, ଏପଟେ ଦେଖ, ଏଇଠି ଗୋଟେ ଦେଖ, ଏଇ ଦେଖ, ଏଇ ଦେଖ, ସେଠି କିଏ ଶୋଇଛି?
ସେଟା କୁମ୍ଭୀର ନୁହଁ, ସେଟା ଗୋଟେ ଗୋରୁର ଲାଶ।
ଓ ନାଇଁ, ଗୋଟେ ମଲା ଗୋରୁ ଲାଗିଯାଇଛି ବୋଧେ। ନାଇଁ, ତାକୁ କ'ଣ କୁମ୍ଭୀର ଖାଇବେନି?
କୁମ୍ଭୀର ଗାଁକୁ ଯାଇକି ଧରିକି।
ଓ, କୁମ୍ଭୀର ଗାଁରୁ ନେଇଯାଇଛି, ପକେଇଛି ଏଠି। ଏ ଏଠି ଗୋଟେ କୁମ୍ଭୀର ଶୋଇଛି। ଆଚ୍ଛା, କୁମ୍ଭୀରଟି କାହିଁ ଶୋଇଛନ୍ତି ଏବେ? ଖରା ଖାଉଛନ୍ତି। ଏଗୁଡ଼ାକ ହେଉଛି ଯେଉଁ ଜୁଆର ପାଣିଟା ଚଢ଼ିଯିବ, ସେ ଜୁଆର ପାଣିଟା ଏପଟେ ଫେରିବ। ଏଇ ଦେଖ କେମିତିଆ ଗଛ ଦେଖିଲ, ପୁରା ନଡ଼ିଆ ଗଛର ଦେଖାଯାଉଛି, କିନ୍ତୁ ଏ ନଡ଼ିଆ ଗଛ ନୁହଁ। ଏଗୁଡ଼ା କ'ଣ କହନ୍ତି? ଆଚ୍ଛା।
ବାପା।
ଏପଟେ କ'ଣ କେହି ଯାଇନାହାନ୍ତି? ପାଖରେ କେହି ଯାଇନାହାନ୍ତି କେହି?
ଠିକ ଅଛି।
ନାଇଁ, ଆମର କି ବୋଟ୍ ବାଲା ଅଲଗା କେହି ଯାଇନାହାନ୍ତି ଏପଟେ? କାହିଁ ଯାଉନି?
ଏଠୁ ସମୁଦ୍ର କେତେ ବାଟ ହବ? କେତେ ଗଛ ଦେଖୁଛ? ସେଥିରେ ନଡ଼ିଆ ଗଛ କି କହିବ? ଓହୋ। ଗୋଡ଼ ଲମ୍ବେଇ। ଏ ଶୀତ ଯୋଗୁଁ ବୋଧେ ବାହାରୁନାହାନ୍ତି ହରିଣ ହେରିକା, ନାଇଁ? ହରିଣ ହେରିକା ଦେଖାଉନି ତ। ଏ ଏଠି ଶୋଇଛି। ଏ ପୁରା ବଡ଼ କୁମ୍ଭୀରଟା, ସିଆଡ଼ୁ ପାଖକୁ ଟିକେ ନେଲ। ବଡ଼ କୁମ୍ଭୀର ଫଟୋ ନେବା। ଏ କେଡ଼େ ବଡ଼ କୁମ୍ଭୀରଟା ଏଇଟା ମ। ବାବା, ଏଇଟା ଏପଟଟା କ'ଣ ମିଶିଛି ଆସି? ଇଏଟା ଗୋଟେ ଜ୍ୱର ନା କ'ଣ? ସେ ମଝିରେ ଏଟା ଦେଖାଉଛି କ'ଣ?
ଏଇଠି ଗୋଟା କିଙ୍ଗଫିସର ଚଢେଇ ବଇଛି ଦେଖ, ଏଇ ଡାଳ ଉପରେ।
ଓ ଭାଇ, ଦେଖ କେମିତି ଚଢ଼େଇ ଦେଖ।
ଏଟା ବାହାରୁ ଆଉଛି
ହୁଁ, ଏଟା ବାହାରୁ ଆସୁଛି, ଆମର ଦେଖାଯାଆନ୍ତିନି।
କାମୁଡ଼ିଆରୁ।
ହୁଁ, କାମ୍ବୋଡ଼ିଆ। ଯୋଉ ବଗ ଗହଣ୍ଡା କହନ୍ତି, ଏଟା କୋଉ ପଟେ ରହିବ ଆମର?
ଏଇ ଆଗକୁ।
କେତେ ସୁନ୍ଦର ଦେଖା ଦେଖିଲ ତା ମୂଳଟା। ଏ ଦେଖ, ମୂଳଟା କେମିତି ହେଇ ଦେଖ। ଏ ସେ ଟଣାଟଣି କଣ ଦେଖୁନ।
ବନ୍ଦ ରହେ କେବେ? ଏ ବନ୍ଦ ରହେ କେବେ ଗୋଟେ? ଆରେ। ଏ ପୁରା ବଡ଼ରେ ପେଟଟା କ'ଣ କରିଛି, ଖାଇଦେଇଛି ବୋଧେ। ଇରେ ବାବା, କେଡ଼େ ବଡ଼ ପେଟ କରିଛି ବେ। ଏଟା ଠୁସ ଭଳିଆ ହେଇଛି। ଏ କ'ଣ ଦି ଭାଗ ହେଇଯାଇଛି ନା ଆଉ ଗୋଟେ ମିଶିଛି ଅଛି? ଏଟା ଦି ଭାଗ ହେଇଯାଇଛି ନା ଗୋଟେ ମିଶିଛି ଆଜି ଆଡ଼କୁ କୋଉଠୁ? ଓ, ବାଇକ୍ କେନାଲ ମିଶିଯାଇଛି ବା। ତମେ ଯୋଉ ବ୍ରାହ୍ମଣୀ ବୈତରଣୀ ନଦୀ ଦେଖୁଛ, ଶୁଣୁଛ, ଏ ହେଉଛି ମିଶିଛି ତାର। ଯାଇଛି ଗୋଟେ କୁମ୍ଭୀର ସେପଟକୁ ଉପରକୁ ଉଠିଯିବ। ବହିରେ ତମେ କ'ଣ ପଢୁଛ? ଭିତରକନିକା ତମେ ଶୁଣିଥିଲ, ଦେଖିଛ ନା? ଏଇଠି କୁମ୍ଭୀର ଉପରୁ ଉଠି ଯାଇଛି ଏମିତି।
ଭାଇ, ସେ କୁମ୍ଭୀର ଦେଖ, ଏ ଭାଇ ଭାଇ। ହଁ, ସେଟା କାହିଁକି ଏମିତି ହେଇଛି ଗଲ? ସେପଟେ ଯାଇକି କୁମ୍ଭୀର ଗୋଟେ ଅଛି ଯେ ନା। ଆଉ ପାଣିଟା, ପାଣି ଏମିତି ହେବାର କାରଣ ହେଉଛି ଯେଉଁ ବୋଟ୍ଟା ଚାଲୁଛି, ସେ ବୋଟ୍ ଯୋଗୁଁ ଏମିତି ହେଉଛି। ଏଇ ଗୋଟେ କୁମ୍ଭୀର ଦେଖ, ଏକା କୁମ୍ଭୀର ଶୋଇଛି ଭାଇ, ପାଣି ଭିତରେ ବୁଡ଼ିକି ରହିଛି। ଏ ଯୋଉଟା ଘୋଷାରି ଯାଇନାହାନ୍ତି। ଓ ଭାଇ, ଗୋଟେ କୁମ୍ଭୀର ଶୋଇଛି ଏଇଠି। ଏଇ ସେମିତି ଟାଣୁଛି ରେ।
ତମେ ବୁଢ଼ୀ ହେଲା ବେଳକୁ ସେ ବଡ଼ ହେଇଥିବ ହେଲା। ଏଇ ଦେଖ, ରୋମିର ସାଙ୍ଗ କରେ ଶୋଇছে ପୁରା ପାଖରେ ବାହାରେ। ଏଇ ଆଗରେ ଶୋଇ ଦେଖ। ରୋମି ଦେଖୁଛୁ, ଶୋଇଛି ଏଇଠି ଶୋଇଛି। ରୋମି ଶୋଇ ଦେଖୁଛୁ ଏଇ। ତୁ ଦେଖୁନି, ଅପୁ ଯାଇ ଅଧିକା। ଏଇ ରାଜା ଏପଟେ ଯାଉଥିଲା ଶିକାର କରିବାକୁ ହେଲା,